ହଁ, ଭଏସ କ୍ଲିୟର ଅଛି।
ଆଜ୍ଞା, ଠିକ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ନମାମି ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମଃ वाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे श्रीगुरु दीनतारिणं परमानन्द माधवं श्री चैतन्य ईश्वरम्। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସବୁ ଭକ୍ତମାନଙ୍କୁ। ଆଉ ବିଶେଷ ଧନ୍ୟବାଦ ପ୍ରଭୁ his grace ମଥୁରାଧୀଶ ପ୍ରଭୁଜୀଙ୍କୁ ଦେବି କି ପ୍ରଭୁଜୀ ମତେ ଏ ଅବସର ପ୍ରଦାନ କରିଛନ୍ତି ତାକି ମୁଁ ଭଗବାନଙ୍କ ଦିବ୍ୟ ଲୀଳା ବିଷୟରେ କିଛି କହିକି ନିଜର ଚିତ୍ତ ଆଉ ମସ୍ତିଷ୍କ ଶୁଦ୍ଧ କରିପାରିବି ଏବଂ ଆପଣ ସମସ୍ତ ମାନଙ୍କ ଆଶୀର୍ବାଦ ଭିକ୍ଷା କରି ଆପଣଙ୍କ କର୍ଣ୍ଣ କିଛି ଆନନ୍ଦ ଏ ଭଗବାନଙ୍କ ଲୀଳା କିଛି ମିଳିବ। ମୁଁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରି ଡେସ୍କ୍ରାଇବ କରିବା ଷ୍ଟାର୍ଟ କରିବି। ତ ପ୍ରଥମେ ଆମେ ଶ୍ରୀମଦ୍ ଭାଗବତମର ଗୋଟେ ମାନେ ମହିମା, ଗୋଟେ ମହିମା ବର୍ଷ ଗୋଟେ ମିନିଟ ଦେଖିବା, ତାପରେ ଆମେ ଲୀଳାରେ ଏଣ୍ଟର କରିବା। ମୁଁ ପଠେଇ ଦଉଛି ନହେଲେ ସେଇ ଗୋଟେ ସେକେଣ୍ଡ ଚାଟରେ ସେଇ ଶ୍ଲୋକଟା, ସେଇଟା ଆମେ ପ୍ରଥମେ ଦେଖିବା ଟିକେ। ଗୋଟେ ମିନିଟ। ପଠେଇ ଦଉଛି। ଏଇଟା ପ୍ରଥମେ ତା ଟ୍ରାନ୍ସଲେସନ ଟା ପଠେଇଛି, ତାପରେ ସେଇ ବର୍ସଟା ବି ପଠେଇଛି। ଠିକ ଅଛି। ତ ବର୍ସଟା କଣ ନା ତମାଦିଦେବಂ କରୁଣା ନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପಂ। ତ ତମାଦିଦେବ, ମୁଁ ସେଇ ଭଗବାନଙ୍କୁ ପ୍ରଣାମ କରୁଛି ନା କରୁଣା ନିଧାନମ, ଯେ ବହୁତ କରୁଣାମୟ, ଯେ କରୁଣାର ସାଗର। ତମାଦିଦେବಂ କରୁଣା ନିଧାନମ ତମାଳ ବର୍ଣ୍ଣମ ସୁହିତାବତାରମ, ଯାହାଙ୍କ ବର୍ଣ୍ଣ କଣ କି ପ୍ରକାର? ତାଙ୍କ ବର୍ଣ୍ଣ ହଉଛି ତମାଳ ବୃକ୍ଷ ପରି, ତମାଳ ବୃକ୍ଷ ପରି ଯାହାଙ୍କ ବର୍ଣ୍ଣ, ତମାଳ ବର୍ଣ୍ଣମ ସୁହିତା ଅବତାରମ, ଯେ ଭୌତିକ ଧରାଧାମ ଜଗତରେ କଣ କରନ୍ତି ନା ପ୍ରକଟ ହୁଅନ୍ତି ଆଉ ସମସ୍ତଙ୍କ ଉଦ୍ଧାର କରିବା ପାଇଁ। କରୁଣା ତମାଳ ବର୍ଣ୍ଣମ ସୁହିତା ଅବତାରମ, ଯିଏ ସମସ୍ତଙ୍କ ସୁହିତ, ତମାଳ ବର୍ଣ୍ଣମ ସୁହିତା ଅବତାରମ, ସୁହିତା ଅବତାରମ ଅପାର ସଂସାର ସମୁଦ୍ର ସେତୁମ। ଏଇ ଭବ ମୁଁ ସେଇ ଭଗବାନଙ୍କୁ ବର୍ସିପ କରୁଛି ଯିଏ ଏ ଭବସାଗର ସଂସାରକୁ କ୍ରସ କରିବା ପାଇଁ ଗୋଟେ ବ୍ରିଜ, ଗୋଟେ ସେତୁ ହିସାବରେ ଯିଏ ଅଛନ୍ତି। ମୁଁ ସେଇ ଭଗବାନଙ୍କୁ କଣ କରୁଛି? ପୂଜା କରୁଛି। ଭଜାମହେ ଭାଗବତ ସ୍ୱରୂପମ, ଯିଏ ସ୍ୱୟଂ ଭାଗବତ ରୂପରେ ଏ ଜଗତରେ ପ୍ରକଟ ହେଇଛନ୍ତି, ସେ ଭଗବାନଙ୍କୁ କଣ କରୁଛି ନା ମୁଁ ପୂଜା କରୁଛି। ତ ଏହା କହିକି ଆମେ ଫାଷ୍ଟ ଅଘାସୁରର ଯୋଉ ଲୀଳା ଅଛି, କିଲିଂ ଅଫ ଅଘାସୁର, ସେଇ ପାସ୍ ଟାଇମ ଟା ଶୁଣିବା। ତ ଦିନେ କଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ସକାଳୁ ଉଠିକି ଭୋରୁ ଭୋରୁ ନିଜ ବାଳଗୋପାଳ ମିତ୍ର ମାନଙ୍କ ସହିତ ଜଙ୍ଗଲରେ ମଧ୍ୟାହ୍ନ ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତ ସେ କଣ କରିଛନ୍ତି ନା ନିଜର ବଫାଲୋ ହର୍ନ ଟାକୁ ବଜେଇକି ତାଙ୍କ ଗୋପସଖା ମାନଙ୍କୁ ଏକତ୍ର କରିଛନ୍ତି। ତ ସମସ୍ତେ ନିଜ ନିଜର ବାଛୁରୀକୁ ନିଜ ସାମ୍ନାରେ ରଖି ଜଙ୍ଗଲ ଆଡକୁ ବାହାରିଛନ୍ତି। ତ ପ୍ରତ୍ୟେକ କଣ ଗୋପସଖା କଣ ନିଜ ବାଛୁରୀ ପ୍ରତି ବହୁତ ଦାୟିତ୍ୱବାନ, ବହୁତ ଦାୟିତ୍ୱ ସହିତ ନିଜ ନିଜ ବାଛୁରୀ ପ୍ରତି ଦାୟିତ୍ୱ, ମାନେ ବହୁତ ପର୍ସନାଲି ଆଟେଣ୍ଟିଭ, ଇନକ୍ଲୁଡିଂ କୃଷ୍ଣ, ସମସ୍ତେ ବହୁତ ଆଟେଣ୍ଟିଭ ହେଇକି ଜଙ୍ଗଲ ଆଡକୁ ବାହାରିଛନ୍ତି। ସମସ୍ତେ ବହୁତ ପ୍ରସନ୍ନ ଜଣା ପଡୁଛନ୍ତି। ଆଉ ପ୍ରତ୍ୟେକ ସଖା ପାଖେ ଗୋଟେ ବାଡି, ଗୋଟେ ବଇଁଶୀ, ଗୋଟେ ଖାଦ୍ୟ ପୋଟଳି ଆଉ ନିଜ ନିଜର ବଫାଲୋ ହର୍ନ ଅଛି ସବୁ ଗୋପାଳ ସଖା ପାଖେ ଭଗବାନଙ୍କର। ଆଉ ସମସ୍ତେ ଜଙ୍ଗଲ ଆଡକୁ ବାହାରିଛନ୍ତି। ତ ଭଗବାନଙ୍କ ଗୋପସଖା ମାନେ ନିଜକୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ଦ୍ଵାରା ସଜେଇଛନ୍ତି। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣ, ଗୋଲ୍ଡେନ ଅର୍ଣ୍ଣାମେଣ୍ଟ ଦ୍ଵାରା ନିଜକୁ ସୁସଜ୍ଜିତ ଭାବରେ ସଜେଇଛନ୍ତି। କିନ୍ତୁ ବାଲ୍ୟକାଳର ଖେଳ ମନ ଯୋଗୁ ସେମାନେ କଣ କରିଛନ୍ତି ନା ଜଙ୍ଗଲର ବିଭିନ୍ନ ଜାଗାରୁ ଆମର ପତ୍ର, ଫୁଲ, ତାପରେ ଆମର ରେଡ କାଦୁଅ ମାଟି, ତାପରେ ମୟୂର ପୁଚ୍ଛ, ଜଙ୍ଗଲର ବିଭିନ୍ନ ଜାଗାରୁ କଣ କରିଛନ୍ତି, ଏକତ୍ର କରିଛନ୍ତି। ଏକତ୍ର କରି ନିଜକୁ ଆହୁରି ସୁନ୍ଦର ଭାବରେ ସଜାଇ ଆରମ୍ଭ। ସେତିକି ବେଳେ ଏଇ ପ୍ରକାର ଯେବେ ସେମାନେ ଜଙ୍ଗଲକୁ ଯାଉଥିଲେ, ସେତିକି ବେଳେ କଣ ହେଇଛି ନା ଭଗବାନଙ୍କ ଗୋଟେ ବାଲଗୋପାଳ ମିତ୍ର କଣ କରିଛି ନା ଆଉ ଗୋଟେ ସଖାର ଖାଦ୍ୟ ପୋଟଳିକୁ ଚୋରି କରିଦେଇଛି। ଚୋରି କରି ସାଙ୍ଗେ ସାଙ୍ଗେ କଣ କରୁଛି ନା ତା ତୃତୀୟ ବାଲଗୋପାଳ ମିତ୍ରକୁ ସାଙ୍ଗେ ସାଙ୍ଗେ ପାସ୍ କରିଦେଇଛି। ଆଉ ଯେବେ ବାଲଗୋପାଳ ମିତ୍ର ଯାହାର ଚୋରି ହେଲା, ସେ ଯେବେ ଜାଣିଲା କି ମୋର ଟିଫିନ କୁଆଡେ ନାହିଁ, କୁଆଡେ କିଏ କିଏ ନେଇଗଲାଣି, ସେ ଯେବେ ତାକୁ ବାପସ ଆଣିବାକୁ ପ୍ରୟାସ କରିଛି, ଦେଖିଲା ବେଳକୁ ଯିଏ ନେଇଛି ତା ହାତରେ ଆଉ ନାହିଁ। ତ ଏଇ ପ୍ରକାର ସେମାନେ କଣ କରୁଛନ୍ତି ନା ଛୋଟବେଳେ ଆମେ ଯେମିତି ଛୋଟବେଳେ ଖେଳୁ, ସେମିତି ସେମାନେ ଭଗବାନ ବି ସେ ଭଗବାନ ବାଲଗୋପାଳ ମିତ୍ର ମାନେ ବି ସେମିତି ସେଇ ପ୍ରକାର ଖେଳୁଥିଲେ। ତ ଆମର ଖେଳିବା ବି ତାଙ୍କଠୁ ଆକ୍ଚୁଆଲି ଡିରାଇଭ୍ ହେଇଛି। ତ ଏଇ ପ୍ରକାର ସେମାନେ କଣ ଜଙ୍ଗଲ ଆଡକୁ ଖେଳି ଖେଳି କୁଦ କରି ଯାଉଛନ୍ତି। ତ କଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଗୋଟେ ପ୍ରାକୃତିକ ସୁନ୍ଦର ଦୃଶ୍ୟ ଦେଖିବାକୁ ଟିକେ ଦୂରକୁ ଯେବେ ପଳେଇଛନ୍ତି, ତ ଭଗବାନଙ୍କ ବାଲଗୋପାଳ ମିତ୍ର ମାନେ କଣ କରୁଛନ୍ତି, ସେମାନେ ଭଗବାନ କୃଷ୍ଣଙ୍କୁ କିଏ ଯାଇକି ପ୍ରଥମେ ସ୍ପର୍ଶ କରିବେ ବୋଲି ତାଙ୍କ ଭିତରେ କଣ ପ୍ରତିଦ୍ୱନ୍ଦ ହେଇଛି, କିଏ ଯାଇକି କୃଷ୍ଣଙ୍କୁ ଆଗ ଛୁଇଁବ। ସେମାନେ କଣ ଭିତରେ କଣ ହେଲା ନା କମ୍ପିଟିସନ ହେଲା, କିଏ କୃଷ୍ଣଙ୍କୁ ଯାଇକି ପ୍ରଥମେ ସ୍ପର୍ଶ କରିବ ବୋଲି। ତାଙ୍କ ଭିତରେ ଜଣେ ମିତ୍ର କହୁଛି ମୁଁ କୃଷ୍ଣଙ୍କୁ ଆଗ ଛୁଇଁବି, ଆଉ ଜଣେ ମିତ୍ର କହୁଛି ନା ତୁ ଛୁଇଁ ପାରିବୁନି, ମୁଁ କୃଷ୍ଣଙ୍କୁ ଯାଇକି ପ୍ରଥମେ ଛୁଇଁବି। ତ ତାଙ୍କ ଭିତରେ କଣ ହେଇଛି ଏମିତି କମ୍ପିଟିସନ ହେଇଛି, କିଏ କୃଷ୍ଣଙ୍କୁ ଯାଇକି ସ୍ପର୍ଶ କରିବ। ଅହମ ପୂର୍ବମ ଅହମ ପୂର୍ବମ, ସେମାନେ କହୁଛନ୍ତି ମୁଁ ଆଗ ଭଗବାନଙ୍କୁ ଛୁଇଁବି, ଆଉ ଜଣେ ସଖା କହୁଛନ୍ତି ତୁ ଛୁଇଁ ପାରିବୁନୁ, ମୁଁ କୃଷ୍ଣଙ୍କୁ ଆଗ ଛୁଇଁବି। ଏମିତି ତାଙ୍କ ଭିତରେ କମ୍ପିଟିସନ ହେଇଛି। ସେତିକି ବେଳେ କଣ ହେଇଛି, କିଛି ଜଣ ବାଲଗୋପାଳ ମାନେ କଣ କରୁଛନ୍ତି ନା ନିଜ ନିଜର ବଇଁଶୀ ବଜେଇବା ଆରମ୍ଭ କରିଦେଇଛନ୍ତି। ନିଜ ନିଜର ବଇଁଶୀ ବଜାଉଛନ୍ତି, କିଛି ଜଣ ନିଜର ନିଜ ବଫାଲୋ ହର୍ନ ବଜାଉଛନ୍ତି। ଆଉ କିଛି ଜଣ ସଖା ମାନେ କଣ କରୁଛନ୍ତି ନା ମୟୂର ପଛେ ପଛେ ଯାଉଛନ୍ତି। ଆଉ କିଛି ଜଣ କଣ କରୁଛନ୍ତି ନା କୋଇଲିର କୁ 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 ସାଉଣ୍ଡ କୁ ନକଲ କରୁଛନ୍ତି। ଆଉ କିଛି ଜଣ କଣ କରୁଛନ୍ତି ନା ଆକାଶରେ ଉଡିଥିବା ଯୋଉ ଆମର ପଞ୍ଛୀ ଅଛି, ପଞ୍ଛୀ ମାନଙ୍କର ଯୋଉ ଛାଇ ଅଛି, ଛାଇ ପଛେ ପଛେ ଗୋଡଉଛନ୍ତି। ଛାଇ ଯଦି ବାଁ ପଟକୁ ଯାଉଛି ସେମାନେ ବି ବାଁ ପଟକୁ ଯାଉଛନ୍ତି, ଛାଇ ଯଦି ଡାହାଣ ପଟକୁ ଯାଉଛି ସେମାନେ ବି ଡାହାଣ ପଟକୁ ଯାଉଛନ୍ତି। ଛାଇ ଯୁଆଡେ ଯାଉଛନ୍ତି ସେମାନେ ସେଇ ଛାଇ ପଛେ ପଛେ କଣ କରୁଛନ୍ତି, ଛାଇ ପଛେ ପଛେ ଦୌଡୁଛନ୍ତି। ଆଉ ଜଣେ କଣ କରୁଛନ୍ତି ନା ମାଙ୍କଡ ସାଇଡରେ ବସି ଚୁପଚାପ ହେଇକି ବସି ପଡୁଛନ୍ତି। ଆଉ କିଛି ଜଣ କଣ କରୁଛନ୍ତି ନା ମୟୂରର ନାଚକୁ ନକଲ କରୁଛନ୍ତି। ଆଉ କିଛି ଜଣ କଣ କରୁଛନ୍ତି ନା ସହିତ ଖେଳିବା ଆରମ୍ଭ କରିଦଉଛନ୍ତି। ଯେବେ ମାଙ୍କଡ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଉଁଛି, ତେବେ ବାଲସଖା ମାନେ ବି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଉଁଛନ୍ତି। ଯେବେ ମାଙ୍କଡ ନିଜର ମୁହଁ ଦାନ୍ତ ଇ କରି ଦେଖଉଛି, ବାଲଗୋପାଳ ମିତ୍ର ମାନେ ବି କଣ କରୁଛନ୍ତି ନା ମାଙ୍କଡ ଦାନ୍ତ ଇ କରି ଚିଡଉଛନ୍ତି, ତା ନକଲ କରୁଛନ୍ତି। ତ ଆଉ କିଛି ଜଣ ସଖା ମାନେ କଣ କରୁଛନ୍ତି ନା ଆଉ କିଛି ଜଣ ସଖା ମାନେ ଆମର ଯମୁନା ତଟ କୂଳରେ ସ୍ଥିତା ବେଙ୍ଗ ମାନଙ୍କ ସହିତ ଖେଳୁଛନ୍ତି। ବେଙ୍ଗ ଯେବେ ଭୟବଶତଃ ଡରିକି କଣ କରୁଛି ନା ଯମୁନା କୂଳର ନଦୀ ଭିତରୁ ଡେଇଁ ପଡୁଛି, ତ ବାଲଗୋପାଳ ମିତ୍ର ମାନେ ବି ବେଙ୍ଗ ପଛେ ପଛେ ନଦୀ ଭିତରୁ ଡେଇଁ ପଡୁଛନ୍ତି। ଆଉ ନଦୀ ଭିତରୁ ଡେଇଁକି ଓଦା ହେଇକି ନିଜର ଛାଇକୁ ଦେଖିକି ବିଭିନ୍ନ ବାଳ କ୍ରୀଡା କରିକି ହସୁଛନ୍ତି। ଆଉ କିଛି ଜଣ ସଖା କଣ କରୁଛନ୍ତି ନା ଯୋଉ ଆମର ଶୁଖିଲା କୂଅ ପାଖକୁ ଯାଇକି ବିଭିନ୍ନ ଧ୍ୱନି କରୁଛନ୍ତି। ଆଉ ସେଇ ଧ୍ୱନିର ଯେବେ ଇକୋ ଆସୁଛି ଶୁଖିଲା କୂଅରୁ, ତାକୁ ଖରାପ ନା କହିକି କଣ କରୁଛନ୍ତି ନା ହସୁଛନ୍ତି। ତ ଏଇ ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କ ବାଲଗୋପାଳ ମିତ୍ର ଭଗବାନ ଯେବେ ବିଭିନ୍ନ ବାଲ ଲୀଳାର ଆନନ୍ଦ ନଉଥିଲେ, ସେଇ ସମୟରେ ଅଘାସୁର ନାମକ ଦୈତ୍ୟ କଣ ହେଇଛି ନା ନିଜର ଧୈର୍ଯ୍ୟକୁ ହରେଇ ବସିଛି। ସିଏ ସେଠି ଭଗବାନ କୃଷ୍ଣ ବାଲଗୋପାଳ ମିତ୍ର ମାନଙ୍କୁ ହତ୍ୟା କରିବାର ବିଚାର ନେଇକି ସେଠି ପ୍ରକଟ ହୋଇସାରିଛି। ଆଉ ସିଏ ବାସ୍ତବରେ ଅଘାସୁର ଏତେ ଭୟାବହ ଥିଲା କି ସ୍ୱର୍ଗର ବାସିନ୍ଦା ଦେବୀ ଦେବତା ମାନେ ବି କଣ କରୁଥିଲେ ନା ଅଘାସୁରଠୁ ଭୟ କରୁଥିଲେ। ସେମାନେ ପ୍ରତ୍ୟେକ ଦିନ ଅମୃତ ପାନ କରୁଥିଲେ ନିଜ ଆୟୁକୁ ବଢେଇବା ପାଇଁ। ତଥାପି ସେମାନେ ଭାବୁଥିଲେ କି ଅଘାସୁର ନାମକ ଦୈତ୍ୟ କେବେ ମରିବ, ତାର ହତ୍ୟା କେବେ ହବ, ସେ କେବେ ମରିବ। ସ୍ୱର୍ଗର ବାସୀ ଦେବୀ ଦେବତା ମାନେ ଅମୃତ ପିଇକି ବି ତାଙ୍କର ଅମରତା ଉପରେ ଭରସା ନଥିଲା। କିନ୍ତୁ ତା ବିପର ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ବାଲଗୋପାଳ ମିତ୍ର ମାନେ ଯୋଉମାନେ ଭଗବାନଙ୍କ ସହିତ ଖେଳୁଥିଲେ, ତାଙ୍କୁ କୌଣସି ପ୍ରକାର ଅସୁରର ଭୟ ନଥିଲା, ସେମାନେ ନିର୍ଭୟ ଥିଲେ। ଏଥିରୁ ଆମେ ଏ ଶିଖିପାରିବା କି କୌଣସି ପ୍ରକାର ଭୌତିକ ଚେଷ୍ଟା ପ୍ରଚେଷ୍ଟା, ମ୍ୟାଟେରିଆଲ ଆରେଞ୍ଜମେଣ୍ଟ ଆମକୁ ମୃତ୍ୟୁରୁ ବଞ୍ଚିବା ପାଇଁ ଆମକୁ କେବେ ବି ପୂର୍ଣ୍ଣ ଭରସା ଦେଇପାରିବ ନାହିଁ। ତା ବିପର ପକ୍ଷରେ ଯୋଉ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ଯିଏ ଭଗବାନଙ୍କ ପାଦ ପଦ୍ମରେ ପୂର୍ଣ୍ଣପ୍ରୀତ ସମର୍ପିତ ଶ୍ରଦ୍ଧା ରଖିଛି, ତା ସିଏ ନିଶ୍ଚିତ ଅମରତା ଆଉ ନିର୍ଭୟକୁ ପ୍ରାପ୍ତ ହବ। ତ ଏହି ପ୍ରକାର ଅଘାସୁର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଆଉ ତାଙ୍କ ବାଲଗୋପାଳ ମାନଙ୍କୁ ହତ୍ୟା କରିବା ପାଇଁ ସେଠି ପ୍ରକଟ ହେଇଛି। ଅଘାସୁର ବାସ୍ତବରେ ବକାସୁର ପୁତନାର ଛୋଟ ଭାଇ ଅଟେ। ସେ କଂସ ଦ୍ଵାରା ପ୍ରେରିତ ହେଇକି ସେଠି ଆସିଥିଲା ଏବଂ ଦୃଢ ନିଶ୍ଚୟ ସହିତ ଭଗବାନ ବାଲଗୋପାଳ ମାନଙ୍କୁ ହତ୍ୟା କରିବାର ଇଚ୍ଛା ରଖିଥିଲା। ସେ ଭାବିଲା, କାରଣ ଯେହେତୁ କୃଷ୍ଣ ମୋର ଭାଇ ଆଉ ଭଉଣୀକୁ ମାରି ଦେଇଛନ୍ତି, ତ ମୁଁ ବି ତାଙ୍କୁ ମାରିବି। ଏବଂ ସେ ଭାବିଲା, ଯେବେ ମୁଁ ମୋ ଭାଇ ଆଉ ଭଉଣୀର ମେମୋରିରେ ତାଙ୍କୁ ଗ୍ରେନ୍ସ ଆଉ ଜଳ ଅର୍ପଣ କରିବି ଆଉ କୃଷ୍ଣଙ୍କ ଛୋଟ ଛୋଟ ବାଲଗୋପାଳ ମିତ୍ର ଆଉ କୃଷ୍ଣଙ୍କୁ ବଳରାମଙ୍କୁ ମାରିଦେବି, ସେତେବେଳେ ବୃନ୍ଦାବନ ବ୍ରଜର ସବୁ ବାସୀ ମାନେ ଆପେ ଆପେ ମରିଯିବେ। ବାସ୍ତବରେ ଗୃହସ୍ଥର ପ୍ରାଣ ତାର ପିଲା ଛୁଆ ହୋଇଥାନ୍ତି। ଯେବେ ପିଲା ଛୁଆକୁ ହାନି ହୁଏ, ସେବେ ବାପା ମାଙ୍କୁ ବି ହାନି ହୁଏ। ଯେବେ ପିଲା ଛୁଆ ମରିଯାଆନ୍ତି, ତ ବାପା ମା ବି ଦୃଢ ଆସକ୍ତି ଯୋଗୁ ତାଙ୍କ ପିଲା ଛୁଆ ଯୋଗୁ ସେମାନେ ବି ନିଜ ପ୍ରାଣ ହରାଇ ବସନ୍ତି। ସେଇ ଭାବରେ ଅଘାସୁର ପ୍ଲାନ କରିକି ବୃନ୍ଦାବନର ସବୁ ବାସୀ ମାନଙ୍କୁ ହତ୍ୟା କରିବାର କଣ କରୁଛି ନା ପ୍ଲାନ କରିଛି। ତ ସିଏ ନିଜକୁ ୟୋଗିକ ସିଦ୍ଧି ମହିମା ନାମକ ସିଦ୍ଧିରେ ନିଜ ଆକାରକୁ ବିସ୍ତୃତ କରୁଛି। ସାଧାରଣତଃ ସବୁ ଅସୁର ମାନେ କଣ କରନ୍ତି କଣ ନା ଆମର ବିଭିନ୍ନ ସିଦ୍ଧି ହାସିଲ କରିବାରେ ଦକ୍ଷ ଥାନ୍ତି।
ଅଘାସୁର ବି ୟୌଗିକ ସିଦ୍ଧି ମହିମାନ ଦ୍ଵାରା ନାମରେ ନିଜ ଆକାରକୁ 8 ମିଲ ଲମ୍ବ କରିକି ଗୋଟେ ମୋଟା ସର୍ପର ଆକାର ସେ ଗ୍ରହଣ କରିଛି। ସେ କଣ କରିଛି ନା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଆଉ ବଳରାମ ସବୁ ବାଲଗୋପାଳ ମାନଙ୍କର ହତ୍ୟା କରିବାର ଇଚ୍ଛା ନେଇକି ସେ ରାସ୍ତାରେ ତା ପାଟିଟାକୁ ମେଲା କରି ବସି ପଡିଛି। ତ ପାଟିଟାକୁ ପାଟି ମେଲା କରି ବସି ପଡିଛି। ତ ସେ ଏଇ ପ୍ରକାର ସେ ନିଜ ପାଟିକୁ ମେଲା କରି ବସି ପଡିଛି। ସେ ନିଜ ପାଟିକୁ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ମେଲା କରିଛି। ତାର ପାଟିର ଅପର ଭାଗ, ତା ପାଟିର ଅପର ଭାଗ ଆକାଶରେ ଥିବା ବାଦଳ ମାନଙ୍କୁ ସ୍ପର୍ଶ କରୁଛି ଏବଂ ତା ପାଟିର ତଳ ଭାଗ ଭୂମିକୁ ସ୍ପର୍ଶ କରୁଛି। ତାର ଦାନ୍ତ ମାଢି ପାର୍ବତ ପାହାଡ ପର୍ବତ ସଦୃଶ ପ୍ରତୀୟମାନ ହଉଛି ଏବଂ ତାର ଦାନ୍ତ ପାହାଡର ଚୋଟି ଭଳିଆ ସମାନ ପଡୁଛି, ସମାନ ଜଣା ପଡୁଛି। ଏବଂ ତା ପାଟିରୁ ବାହାରିଥିବା ଯୋଉ ରାସ୍ତାଟା ସେଟା ତା ଜିଭ ସମାନ ପ୍ରତୀୟମାନ ହଉଛି ଏବଂ ତା ପାଖରେ ଯୋଉ ଝଡ ତୁଫାନ ବହୁଥିବା ଜଣା ପଡୁଛି ସେଟା ବାସ୍ତବରେ ତାର ନିଶ୍ୱାସ ପ୍ରଶ୍ୱାସ ଏବଂ ତାର ଆଖିଟା ଜ୍ୱଲନ୍ତ ନିଆଁ ସମାନ ଜଣା ପଡୁଛି। ଏହି ପ୍ରକାର ଭଗବାନଙ୍କ ବାଳଗୋପାଳ ମିତ୍ର ମାନେ ପ୍ରଥମେ ଯେବେ ଦେଖିଲେ, ସେମାନଙ୍କୁ ଲାଗିଲା ଏଇଟା ନିଶ୍ଚିନ୍ତ ଗୋଟେ ପ୍ରକାର ଗୋଟେ ଷ୍ଟାଚୁ, ଗୋଟେ ମୂର୍ତ୍ତି ହେଇଥିବ। ତାପରେ କିଛି ଗବେଷଣା ପରୀକ୍ଷା କଲା ପରେ ତାଙ୍କୁ ଜଣା ପଡିଲା କି ଏଇଟା ବାସ୍ତବରେ ତ ଗୋଟେ ବିଶାଳକାୟ ଜନ୍ତୁ ଯେ ଏଇ ପ୍ରକାର ନିଜ ପାଟିକୁ ମେଲା କରି ଆମକୁ ଗିଳିବା ପାଇଁ ବସିଛି। ସେତେବେଳେ ଜଣେ ସଖା କହିଲେ କି ଏଇଟା ଗୋଟେ ବିଶାଳକାୟ ଅସୁର ଜଣା ପଡୁଛି ଯିଏ ପାଟିକୁ ଏମିତି ମେଲା କରି ବସିଛି ଆମ ଗିଳିବା ପାଇଁ। ହେ ହେ ପ୍ରିୟ ସାଙ୍ଗମାନେ, ଟିକେ ଦେଖ, କଣ ଏଇଟା ଗୋଟେ ବିଶାଳକାୟ ଜନ୍ତୁ ନୁହେଁ ଯେ ଆମକୁ ଗିଳିବା ପାଇଁ ଏମିତି ପାଟି ମେଲା କରି ବସି ପଡିଛି? ସେତେବେଳେ ଜଣେ ସଖା କହିଲେ, ହଁ, ତୁମେ ଯାହା କହୁଛ ସତ୍ୟ, ଏଇଟା ନିଶ୍ଚିତ ଗୋଟେ ବିଶାଳକାୟ ଜନ୍ତୁ ଯିଏ ତା ପାଟିକୁ ଏମିତି ମେଲା କରି ବସିଛି। ତା ପାଟିର ଉପର ଭାଗ ସୂର୍ଯ୍ୟ କିରଣ ସମାନ ଜଣା ପଡୁଛି ଏବଂ ତା ପାଟିର ତଳ ଭାଗ ସୂର୍ଯ୍ୟ ସନଲାଇଟ, ନାଲି ସୂର୍ଯ୍ୟ କିରଣ ଭୂମି ଉପରେ ରିଫ୍ଲେକ୍ସନ ଭଳିଆ ଜଣା ପଡୁଛି। ଏବଂ ଆ ପାଟିର ବାଁ ପଟ ଡାହାଣ ପଟ ଦେଖ, ଏହା ପାହାଡ ପର୍ବତ ସଦୃଶ ଜଣା ପଡୁଛି ଏବଂ ଆର ଚିନ୍ ଟା ତ ଗୋଟେ ପାହାଡର ଚୋଟି ଭଳିଆ ଜଣା ପଡୁଛି ଏବଂ ଆ ପାଟିରୁ ବାହାରିଥିବା ଯୋଉ ରାସ୍ତା ଅଛି ଗୋଟେ ବ୍ରୋଡ ହାଇୱେ ଟ୍ରାଫିକ ଭଳିଆ ଜଣା ପଡୁଛି, ଏଇଟା ତାର ଜିଭ ଭଳିଆ ଜଣା ପଡୁଛି ଏବଂ ତା ପାଟିରୁ ବାହାରୁଥିବା ଯୋଉ ମାଛୁଆ ଆମିଷ ଗନ୍ଧ, ଏଇଟା ତା ଇଣ୍ଟେଷ୍ଟାଇନ ର ବାସ୍ନା। ଏହି ପ୍ରକାର ବାଲଗୋପାଳ ମିତ୍ର ମାନେ ଚର୍ଚ୍ଚା କରି ସେମାନେ ଭାବିଲେ କି ଯଦି ଆମେ ସମସ୍ତେ ଏକା ସହିତ ଏ ଆଘାସୁରର ପାଟି ଭିତରୁ ପ୍ରବେଶ କରିଯିବା, ତାହେଲେ ସେ ସମସ୍ତ କଣ ଆମ ସମସ୍ତ ଏକା ସହିତ ଗିଳି ପାରିବ? ଆଉ ଯଦି ବି ଗିଳିଦେଲା, ଯଦି ସେ କଣ କୃଷ୍ଣଙ୍କୁ ଗିଳି ପାରିବ? କୃଷ୍ଣ ତାକୁ ବଧ ଇମିଡିଏଟଲି ତାର ବଧ କରିଦେବେ, ଯେମିତି ସେ ବକାସୁର ବଧ କରିଥିଲେ। ଏହି ପ୍ରକାର ଭାବିକି ସବୁ ଗୋପାଳ ବାଳକ ବାଳ ମିତ୍ର ମାନେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ପଦ୍ମ ମୁଖ ଆଡକୁ ଅନେଇକି ଖୁସିରେ ତାଳି ବଜେଇକି ସେମାନେ ଆଘାସୁର ପାଟି ଆଡକୁ ପ୍ରବେଶ କଲେ ଏବଂ ଆଘାସୁର ପାଟି ଭିତରୁ ପ୍ରବେଶ କରିଗଲେ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଯେ ପ୍ରତ୍ୟେକ ବ୍ୟକ୍ତି ଜୀବର ହୃଦୟରେ ପରମାତ୍ମା ରୂପରେ ବିରାଜିଛନ୍ତି, ସେ ଜାଣିଗଲେ ଇଏ ବାସ୍ତବରେ ଆଘାସୁର ନାମକ ଦୈତ୍ୟ ଏବଂ ସେ ଚିନ୍ତିତ ହୋଇ ପଡିଲେ, କାରଣ ତାଙ୍କ ପ୍ରିୟ ବାଳଗୋପାଳ ମିତ୍ର ମାନେ ତାଙ୍କ ହାତରୁ ବାହାରି ଗଲେ ଆଉ ଭାବିଲେ ସେ ତାଙ୍କର କେମିତି ସୁରକ୍ଷା କରିବେ। ସେଇ ସମୟରେ ଆଘାସୁର ଭାବିଲା କି ସମସ୍ତେ ଏଣ୍ଟର କରିଗଲେଣି, ସମସ୍ତେ ବାଲଗୋପାଳ ମିତ୍ର ବାଛୁରୀ ମାନେ ଏଣ୍ଟର କରିଗଲେଣି, କିନ୍ତୁ କୃଷ୍ଣ ଯିଏ ମୋର ଭାଇ ଭଉଣୀ ହତ୍ୟା କରି ସିଏ ଏପର୍ଯ୍ୟନ୍ତ ପ୍ରବେଶ କରିନାହାନ୍ତି। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି, କିନ୍ତୁ ଏହି ସମୟରେ ସେ ଚିନ୍ତିତ ହୋଇ ପଡିଛନ୍ତି କି ସେ ଏକା ସହିତ ନିଜ ଅଘାସୁର ବଧ କରିକି ନିଜର ବାଲଗୋପାଳ ମିତ୍ର ମାନଙ୍କ ସୁରକ୍ଷା କେମିତି ଦେବେ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ବାସ୍ତବରେ ତାଙ୍କ ପାଇଁ ଏଇଟା କୌଣସି ଚିନ୍ତିତ ସମସ୍ୟା ନଥିଲା। ସେ ଭାବୁଥିଲେ ଭୌତିକ ଜଗତର ବାହାରିଆ ଶକ୍ତି, ଏକ୍ସଟର୍ନାଲ ଏନର୍ଜି କି ପ୍ରକାର କାର୍ଯ୍ୟଶୀଳ। ଅଲଦୋ ଏଇଟା ତାଙ୍କ ପାଇଁ କୌଣସି ଚିନ୍ତିତ ସମସ୍ୟା ନଥିଲା, କିନ୍ତୁ ସେ ପ୍ରକାର ଭାବୁଥିଲେ। କିଛି ସମୟ ଚିନ୍ତା ବିମର୍ଶ କରି ସେ ଆଘାସୁର ପାଟି ଭିତରକୁ ପ୍ରବେଶ କରିଗଲେ। ଯେବେ ସେ ଆଘାସୁର ପାଟି ଭିତରୁ ପ୍ରବେଶ କରିଗଲେ, ଆଘାସୁର ମିତ୍ର କଂସ, ଯିଏ ମାଂସ ଆଉ ରକ୍ତ ପିଇବାରେ ଦକ୍ଷ ଅଭ୍ୟାସ ତାର, ସିଏ କଣ ନିଜର ପ୍ରସନ୍ନତା ବ୍ୟକ୍ତ କରିଛି, ପ୍ରସନ୍ନ ହୋଇଯାଇଛି। ଆଉ ସ୍ୱର୍ଗର ଉପରେ ରାସ୍ତାରେ ଆକାଶ ବାଦଲ ପଛରେ ଦେଖୁଥିବା ଦେବୀ ଦେବତା ମାନେ ସେମାନେ କଣ କରିଛନ୍ତି ନା ସେମାନେ ହାହାକାର କରିଛନ୍ତି, ହାହାକାର କରି କ୍ରନ୍ଦନ କରିଛନ୍ତି। ଆଉ ସେତେବେଳେ ଅଘାସୁର କଣ କଲା ନା ଅଘାସୁର ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାର ପ୍ରୟାସ କରିଛି। ଭଗବାନ ଯେହେତୁ ନିଜ ବାଲଗୋପାଳ ମିତ୍ର ମାନଙ୍କୁ ଏଇ ରୂପରେ ଦେଖି ପାରୁନାହାନ୍ତି, ଆଘାସୁର ପାଟିରେ ପ୍ରବେଶ କଲେ, ସେତେବେଳେ ପ୍ରବେଶ କଲା ପରେ ଅଘାସୁର କଣ କରୁଛି ନା କୃଷ୍ଣଙ୍କୁ ହତ୍ୟା କରିବାର ପ୍ରୟାସ କରୁଛି। ଆଉ ଭଗବାନ ସେତେବେଳେ ଅଘାସୁର ଗଳାରେ ସ୍ଥିତ ଅଛନ୍ତି। ଭଗବାନ ଯେବେ ସ୍ୱର୍ଗରେ ଥିବା ଦେବୀ ଦେବତା ମାନଙ୍କ ହାହାକାର ଶୁଣିଛନ୍ତି, ସେ ନିଜର ଆକାରକୁ ବିସ୍ତୃତ କରିବା ଆରମ୍ଭ କରିଦେଇଛନ୍ତି, ବଡ କରିବା ଆରମ୍ଭ କରିଦେଇଛନ୍ତି।
ଅଲଦୋ ଆଘାସୁର ର ଆକାର ବହୁତ ବଡ ଥିଲା, ତଥାପି ଯେବେ କୃଷ୍ଣ ନିଜର ଆକାରକୁ ବୃଦ୍ଧି କରିଛନ୍ତି, ତେବେ ଆଘାସୁର କଣ କରୁଛି ନା ଆଘାସୁର ଶ୍ୱାସ ରୁଦ୍ଧ ହେଇଛି, ସେ ସହି ପାରୁନି, ସେ ସଫୋକେସନ ତାର ହବା ଆରମ୍ଭ ହେଇଯାଇଛି, ସେ ଛଟପଟ ହେଇଛି ଏବଂ ତାର ଆଖିରେ ଥିବା ଆଖି ଗୋଡା ଚକ୍ର ଭଳି ଗୋଲ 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 ଘୁରୁଛି, ଚକ୍ର ଭଳିଆ ଗୋଲ ଗୋଲ ଘୁରୁଛି, ଆଉ ସେ ସଫୋକେସନରେ କଣ ସହି ପାରୁନାହିଁ, ତା ପ୍ରାଣବାୟୁ ବାହାରକୁ ପାଇବାକୁ କୌଣସି ରାସ୍ତା ପାଉନାହିଁ। ଲାଷ୍ଟରେ କଣ ହେଇଛି ନା ଶେଷରେ ଆଘାସୁରର ମସ୍ତିଷ୍କ ଉପର ଭାଗ ଫାଟିକି ତା ପ୍ରାଣବାୟୁ ବାହାରି ଯାଇଛି ଏବଂ ଆଘାସୁର ନାମକ ରାକ୍ଷସର ଅନ୍ତ ଏବଂ ବଧ ହେଇଯାଇଛି। ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ନିଜର ବାଲଗୋପାଳ ମିତ୍ର ମାନଙ୍କୁ ନିଜର ଦିବ୍ୟ ଦୃଷ୍ଟି ପକେଇକି ପୂର୍ଣ୍ଣ ଚେତନଶୀଳ କରିକି ବାଛୁରୀ ମାନଙ୍କୁ ସମସ୍ତଙ୍କୁ କଣ କରିଛନ୍ତି ନା ଆଘାସୁର ପାଟିକୁ ବାହାର କରିଛନ୍ତି। ତ ଅଘାସୁରର ଯେବେ ବଧ ହେଇଛି ଆଉ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ବା ଅଘାସୁର ପାଟି ଭିତରେ ଅଛନ୍ତି, ସେତେବେଳେ ଅଘାସୁରର ଆତ୍ମା ଏକ ଚତୁର୍ଦିଗକୁ ଏକ ଦିବ୍ୟ ଉଜ୍ଜଳ ପ୍ରକାଶରେ ପ୍ରକାଶିତ କରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ବାହାରକୁ ବାହାରିବା ପାଇଁ କଣ କରୁଛି ନା ଅପେକ୍ଷା କରିଛି। ତ ଭଗବାନ ଯେବେ ନିଜ ବାଲଗୋପାଳ ମିତ୍ର ମାନଙ୍କ ସହିତ ବାହାରିଛନ୍ତି, ସବୁ ଦେବୀ ଦେବତା ମାନଙ୍କ ଆଖି ସାମ୍ନାରେ ଆମର ଆଘାସୁର ଆତ୍ମାଟା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଶରୀର ଭିତରେ ପଶି ଯାଇଛି। ସେତିକି ସମୟରେ ସେତିକି ବେଳେ ସବୁ ଦେବୀ ଦେବତା ମାନେ ଆକାଶରେ ପ୍ରସନ୍ନ ହେଇକି ଭଗବାନଙ୍କ ଉପରେ ପୁଷ୍ପ ବର୍ଷା କରିଛନ୍ତି ଏବଂ ନୃତ୍ୟ କରିବା ଆରମ୍ଭ କରିଦେଇଛନ୍ତି। ସେଇ ସମୟରେ ଆମର ଗନ୍ଧର୍ବ ଲୋକରେ ଗାନ୍ଧର୍ବିକ ମାନେ ଗନ୍ଧର୍ବ ଗଣ ମାନେ ବିଭିନ୍ନ ରାଗ ବିରାଗରେ ଭଗବାନଙ୍କ ପ୍ରାର୍ଥନା ଗୀତ ଗାଇଛନ୍ତି ଏବଂ ବାଦ୍ୟ ଯନ୍ତ୍ର ଯୋଉମାନେ ବଜାନ୍ତି ସେମାନେ ବିଭିନ୍ନ ବାଦ୍ୟ ଯନ୍ତ୍ର ବଜେଇଛନ୍ତି ଏବଂ ବ୍ରାହ୍ମଣ ମାନେ ବ୍ରହ୍ମ ମନ୍ତ୍ର ପଢିଛନ୍ତି। ଆଉ ଭଗବାନଙ୍କ ଭକ୍ତ ମାନେ କଣ କରିଛନ୍ତି ନା ଭଗବାନଙ୍କ ଜୟ ହୋ, ଶ୍ରୀ ଭଗବାନଙ୍କ ଜୟ ହୋ, ଜୟ ହୋ, ଜୟ ହୋ କରି ଭଗବାନଙ୍କ ଗୁଣଗାନ କରିଛନ୍ତି। ସେଇ ସମୟରେ ବ୍ରହ୍ମ ଲୋକରେ ଥିବା ବ୍ରହ୍ମା ଯିଏ ଏଇ ସବୁ ଗୁଣଗାନ ଶୁଣିଛନ୍ତି, ସିଏ କଣ କରିଛନ୍ତି ନା ସିଏ ତଳକୁ ଆସିକି ଜାଣିବାକୁ ଚେଷ୍ଟା କରିଛନ୍ତି କି କାହା ପାଇଁ ଗୁଣଗାନ ହଉଛି। ତ ସେ ଯେ ସ୍ୱୟଂ ଭଗବାନଙ୍କର ଏଇ ଦିବ୍ୟ ଲୀଳା, ଗୋପନୀୟ ଲୀଳା ଦେଖିଛନ୍ତି, ସିଏ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ତ ସେଇ ସମୟରେ ଆଘାସୁର ପାଟି ବହୁତ ଦିନ ଏମିତି ଖୋଲା ରହିଲା ଏବଂ ତା ପାଟି ଧୀରେ ଧୀରେ ଶୁଖିଗଲା ଏବଂ ଏଇ ସ୍ଥଳୀଟା ଭଗବାନ ଭଗବାନଙ୍କ ବାଲଗୋପାଳ ମିତ୍ର ପାଇଁ ଗୋଟେ ଆନନ୍ଦର ସ୍ଥଳୀ ରହିଲା। ତ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଆଘାସୁର ବଧ 5 ବର୍ଷ ଆୟୁରେ କରିଛନ୍ତି ଏବଂ ବାଲଗୋପାଳ ମିତ୍ର ମାନେ ବି ସେତେବେଳେ 5 ବର୍ଷ ଆୟୁରେ ଥିଲେ। କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ରଜରେ ଏଇ ଲୀଳାର କିଛି ଚିନ୍ତନ ମାନେ ବାଲଗୋପାଳ ମାନେ କେବେ ଆର ଡିସ୍କସନ କେବେ କିଛି କରିନାହାନ୍ତି ବ୍ରଜରେ। ଠିକ ଗୋଟେ ବର୍ଷ ପରେ ଯେବେ ବାଲଗୋପାଳ ଭଗବାନଙ୍କୁ 6 ବର୍ଷ ହେଇଛି, ବାଲଗୋପାଳ ମାନେ ଆମ ନିଜ ତାଙ୍କ ବାପା ମାଙ୍କୁ ଏଇ ଲୀଳା ବିଷୟରେ, ଏଇ ଆଶ୍ଚର୍ଯ୍ୟ ଲୀଳା ବିଷୟରେ କହିଛନ୍ତି। ଆଉ କାହାର କାରଣ କଣ ଗୋଟେ ବର୍ଷ ପର୍ଯ୍ୟନ୍ତ କାହିଁକି କହିନାହାନ୍ତି, ଏଇଟା ଆଗାମୀ ଅଧ୍ୟାୟରେ କୁହାଯାଇଛି। ତ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଯିଏ ସ୍ୱୟଂ ବ୍ରହ୍ମା ଏବଂ ସବୁ ଦେବୀ ଦେବତା ମାନଙ୍କଠୁ ବି ଉଚ୍ଚ, ତାଙ୍କ ପାଇଁ ଏଇଟା କୌଣସି ପ୍ରକାର କଷ୍ଟନୀୟ ଭଗବାନଙ୍କୁ କି ଅଘାସୁରକୁ ନିଜ ଶରୀରରେ ଲୀନ ମାନେ ମର୍ଜ କରିବାର ଅପରଚୁନିଟି ଦବା। କାରଣ ବାସ୍ତବରେ ଅଘାସୁର ତ ଏତେ ପାପମୟ ଜୀବ ଥିଲା, ତ ତା ପାଇଁ ଏଇଟା କି ପ୍ରକାର ସମ୍ଭବ ହେଲା ସେ ଭଗବାନଙ୍କ ଶରୀର ଭିତରେ ପ୍ରବେଶ କରିଗଲା? କାରଣ ଯେବେ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ ଅଘାସୁରର ଦେହ ଭିତରକୁ ନିଜେ ପ୍ରବେଶ କରିଥିଲେ, ଯେବେ ଭଗବାନ ଅଘାସୁରର ଦେହ ଭିତରେ ପ୍ରବେଶ କରିଥିଲେ, ଅଘାସୁର ତାର ନିଜ ସବୁ ପାପ କ୍ରିୟା ପ୍ରତିକାରୁ ମୁକ୍ତ ହେଇଯାଇଥିଲା, ସେ ପୁରା ଶୁଦ୍ଧ ହେଇଯାଇଥିଲା ଯେବେ ଭଗବାନ ତାର ଶରୀରକୁ ପ୍ରବେଶ କରିଥିଲେ ଏବଂ ସେଇଥିପାଇଁ ତାକୁ ଏଇ ଅପରଚୁନିଟି ମିଳିପାରିଲା। ତ ସବୁ ସାଧୁ ସଙ୍ଗ, ସାଧୁ ଦେବୀ ସାଧୁ ଆଉ ଭଗବାନଙ୍କ ଭକ୍ତ ଯୋଗୀ ମାନେ ଭଗବାନଙ୍କ ଏଇ ଦିବ୍ୟ ରୂପକୁ ବିଗ୍ରହ ରୂପରେ ନିଜ ମନରେ ଚିନ୍ତନ କରି ଭଗବାନଙ୍କ ଧାମକୁ ପ୍ରାପ୍ତ ହେଇଥାନ୍ତି। ସବୁ ଗ୍ରେଟ ସେଜେସ୍ ମାନେ ଭଗବାନଙ୍କ ଏଇ ଦିବ୍ୟ ରୂପକୁ ବିଗ୍ରହ ରୂପରେ ମନ୍ଦିରରେ ଦେଖିକି ନିଜର ସବୁ ଭୌତିକ ଆସକ୍ତି କଲମସରୁ ମୁକ୍ତ ହେଇକି ଭଗବାନଙ୍କ ଧାମକୁ ପ୍ରାପ୍ତ ହୋଇଥାନ୍ତି। ତ ଅଘାସୁରର ପୋଜିସନ କୌଣସି ସାଧାରଣ ନୁହେଁ, କୌଣସି ସାଧାରଣ ଭକ୍ତ କିମ୍ବା ଯୋଗୀ ଭଳିଆ ନୁହେଁ, କାରଣ ସିଏ ଭଗବାନଙ୍କୁ ସ୍ୱୟଂ ତା ଭିତରେ ପ୍ରବେଶ କରିଥିଲେ। ତ ଏଇ ପ୍ରକାର ଆମର ପରୀକ୍ଷିତ ମହାରାଜ ଭଗବାନଙ୍କର ଏଇ ଦିବ୍ୟ ଲୀଳା ଶୁଣିବାକୁ ଆହୁରି କଣ ହେଇଛନ୍ତି ନା ଆହୁରି ଇନକ୍ୱିଜିଟିଭ, ଆହୁରି ଉତ୍ସାହ ସହିତ ଶୁଣିବାକୁ ଇଚ୍ଛା କରିଛନ୍ତି ଏବଂ ସେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିଛନ୍ତି କି ହେ ଶୁକଦେବ ଗୋସ୍ୱାମୀ, ଏ ଲୀଳାଟା କାହିଁକି ଗୋଟେ ବର୍ଷ ପର୍ଯ୍ୟନ୍ତ ଡିସ୍କସ ହୋଇନଥିଲା? ଯଦ୍ୟପି ସେ ଜାଣିଛନ୍ତି କାରଣ ଏଇଟା ଭଗବାନଙ୍କ ବିଭିନ୍ନ ଦିବ୍ୟ ଶକ୍ତିର କାର୍ଯ୍ୟଶୀଳ ହଉଛି ଆର କାରଣ କି ସିଏ ଗୋଟେ ବର୍ଷ ପର୍ଯ୍ୟନ୍ତ ଡିସ୍କସନ ହୋଇନଥିଲା, ତଥାପି ସେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ଜେନେରାଲି କ୍ଷତ୍ରିୟ ମାନେ ଏଇସବୁ ଲୀଳା କଥା ଶୁଣିବାକୁ ତାଙ୍କୁ ସମୟ ହୋଇନଥାଏ, ତଥାପି ପରୀକ୍ଷିତ ମହାରାଜ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ କାରଣ ସେ ଶ୍ରୀମଦ୍ ଭାଗବତମ ଶୁଣୁଛନ୍ତି, ଇଭେନ the highest authority Sukadev ଗୋସ୍ୱାମୀଠୁ ସେ ଶ୍ରବଣ କରୁଛନ୍ତି, ସେଥିପାଇଁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଆର ଆଗାମୀ କାରଣ କାହିଁକି କୁହାହେଇନି, ଏଇଟା ବ୍ରହ୍ମ ବିମୋହନ ଲୀଳାରେ ଆଗାମୀ ଚାପ୍ଟରରେ ବର୍ଣ୍ଣନା ହେଇଛି। ଆଉ ଭଗବାନଙ୍କ ଦିବ୍ୟ ନାମ ଲୀଳା ଗୁଣ ରୂପ ଆହୁରି ବିସ୍ତୃତ ଭାବରେ ଆଗାମୀ ଚାପ୍ଟରରେ ବର୍ଣ୍ଣନା କରିଛନ୍ତି। ତ ଏତିକି କରିକି କହିକି ମୁଁ ଶ୍ରୀମଦ୍ ଏଇ ଯୋଉ କିଲିଂ ଅଫ ଆଘାସୁର ଡେମନ ଚାପ୍ଟରଟା ରହିଲା, ତ ଏଇଠି କହିକି ମୁଁ ରହିବି। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଯାହା ଭୁଲ ତ୍ରୁଟି ହେଇଥିବ ମତେ କ୍ଷମା କରିବ, ରେକ୍ଟିଫାଏ କରିବ। ହରେ କୃଷ୍ଣ। ମୋ ଭଏସ ଆସୁଛି? ମୋ ଡାଟା ସରିଗଲା ନା ତ ସେଥିପାଇଁ।
ହରେ କୃଷ୍ଣ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଜ ପଏଣ୍ଟ ସେୟାର କରନ୍ତୁ। ମନୋଜ ପ୍ରଭୁ, ତାପରେ ରାମନାଥ ପ୍ରଭୁ, ତମେ ଯୋଉ ପ୍ରଭୁଜୀ କହିଲେ ତାଙ୍କ ବିଷୟରେ ଟିକେ କୁହ, କଣ ତମକୁ ଲୀଳା ଭଲ ଲାଗିଲା? ମାତାଜୀ ମାନଙ୍କ ଭିତରେ କହିପାରିବେ, ପୂଜା ମାତାଜୀ ଆଉ ଉତ୍ତମ ପ୍ରଭୁ, ସମସ୍ତେ ଟିକେ ଟିକେ କହିବା ଦରକାର।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁଙ୍କର ଯୋଉ ଲୀଳାର ଅଘାସୁର ବଧ କହିଲେ, ବହୁତ ଭଲ ହିଁ ଲାଗିଲା। ଅଲରେଡି ସବୁ ହିଁ ଗୋଟେ ଗୋଟେ ପଏଣ୍ଟ ହିଁ ମାନେ ଏକ୍ସପ୍ଲେନ କଲେ, ଯୋଉଟା କି ସବୁ ପିଓର ହିଁ ଥିଲା, ଭଲ ବି ଲାଗିଲା।
ତମେ କଣ ଖାଲି କହିଲ ଭଲ ଲାଗିଲା ଭଲ ଲାଗିଲା, ଭଲ ଲାଗିଲା କଣଟା ଭଲ ଲାଗିଲା କହିବ ନା ଆଉ, ଖାଲି ଭଲ ଲାଗିଲା କଣ?
ହରେ କୃଷ୍ଣ ପ୍ରଭୁ।
ଓକେ, କୋଉଟା ତମକୁ ଭଲ ଲାଗିଲା ସେଇଟା କହିବ ନା, ଖାଲି ଭଲ ଲାଗିଲା ଏକ୍ସପ୍ଲେନ କଲ।
ପ୍ରଭୁ ଯେତେବେଳେ ଯେତେବେଳେ ପ୍ରଭୁଜୀ କହିଲେ ଅଘାସୁର ଯେତେବେଳେ ମାନେ ପାତାଳକୁ ଲାଗିଥିଲା ଗୋଟେ ପାଟି ଆଉ ଗୋଟେ ଉପରକୁ ଲାଗିଥିଲା ପୁରା, ସେଇ ପଏଣ୍ଟ ଟା ମାନେ ଯେତେବେଳେ କୃଷ୍ଣ ଯେତେବେଳେ ଆସିବେ ଜାଣିପାରିବେ, ମାନେ ଭଗବାନ ଯେତେବେଳେ ଜାଣିପାରିବେ ତାଙ୍କ ସଖା ସବୁ ପଶି ଯାଇଛନ୍ତି, ସେତିକିବେଳେ ଭଲ ଲାଗେ ସେଇ ପଏଣ୍ଟ ଟା।
ସେଇ ପଏଣ୍ଟ ଟା ତମକୁ ଭଲ ଲାଗିଲା?
ଆଜ୍ଞା ପ୍ରଭୁ।
ହଉ, ଠିକ ଅଛି, ଧନ୍ୟବାଦ। ରାମନାଥ ପ୍ରଭୁ, ତୁମେ କୁହ, ଅଘାସୁର ଲୀଳା ପ୍ରଭୁ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କଣ ତୁମକୁ ଲାଗିଲା?
ପ୍ରଭୁ ତ ପ୍ରଭୁ ଭଲ କହିଲେ, ଯେତିକି କହିଲେ ସେତିକି ସବୁ ବୁଝେଇକି କହିଲେ, ଭଲ ଲାଗିଲା। ମତେ ଭଲ ଲାଗିଲା କୋଉଟା, ଯୋଉଟା ବାଲଗୋପାଳଙ୍କର ମାନେ ଆଉ ଭଗବାନ ଶ୍ରୀକୃଷ୍ଣ ନିଜେ ବଂଶୀ ଧରିଥିଲେ ଆଉ ସମସ୍ତଙ୍କୁ ସାଙ୍ଗରେ ନାଚୁଥିଲେ ଗାଉଥିଲେ, ସେଇଟା ବହୁତ ଭଲ ଲାଗିଲା।
ଠିକ ଅଛି, ଧନ୍ୟବାଦ। ନେକ୍ସଟ, ହଁ, ଉତ୍ତମ ପ୍ରଭୁ, ତୁମେ କହିବ।
ହରେ କୃଷ୍ଣ ପ୍ରଭୁ। ଯୋଉ ପ୍ରଭୁଜୀ କହିଲେ ପୁରା ବିନା ବହି ଦେଖିକି ଏତେ ଗୁଡାଏ ବର୍ଣ୍ଣନା କରିବାଟା ବହୁତ କଷ୍ଟ। ଆଉ ଆଉ ଯୋଉ କହିଲେ ଯୋଉ କୃଷ୍ଣ ତାଙ୍କ ଶରୀର ଭିତରେ ଯୋଉ ପ୍ରବେଶ କରି ଯୋଉ ଅଲଗା କେହି ଆମେ ସେମିତିଆ ସାଧାରଣ ଭକ୍ତ କି କେହି ବି ଭକ୍ତ ହେଲେ ବି ସେମିତିଆ ଏତେ କୃପା କରିପାରିବେ, କିନ୍ତୁ ସେ ଅସୁର ହେଇ ମଧ୍ୟ କୃଷ୍ଣ ତାଙ୍କ ଦେହରେ ପ୍ରବେଶ କରିକି ତାଙ୍କୁ ଯୋଉ କୃପା କରିଛନ୍ତି, ସେ ବହୁତ କୃପାଳୁ ବୋଲି ଏଥିରୁ ଆମେ ଜାଣିପାରିଲେ। ଏଇ ପଏଣ୍ଟଟା ମତେ ଭଲ ଲାଗିଲା।
ଓକେ, ବୋଧହୁଏ ତୁମେ ତୁମ ନେକ୍ସଟ ସେସନ ପାଇଁ ନିଜେ ପ୍ରିପେୟାର ହଉଛ ନ ଦେଖିକି କହିବା ପାଇଁ।
ଆଜ୍ଞା।
ଠିକ, ଓକେ, ଧନ୍ୟବାଦ। ନେକ୍ସଟ ମାତାଜୀ ମାନଙ୍କ ଭିତରେ ପଚାରିବ, ଆଉ 10 ମିନିଟ ଟାଇମ ଅଛି ବି। ଲିଲିଆ ମାତାଜୀ, ତୁମେ କହିବ? ହରେ କୃଷ୍ଣ ଲିଲିଆ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୁଁ ପୁରା ଶୁଣିନି ପ୍ରଭୁଜୀଙ୍କର। ଆକ୍ଚୁଆଲି ସନ୍ଧ୍ୟା ଦେବା ଟାଇମ ଚାଲିଥିଲା ତ ଖାଲି ଷ୍ଟାର୍ଟିଂ ରେ ହିଁ ଟିକେ ଶୁଣିଥିଲି, ଯଦି ସେ ଏକ୍ସପ୍ଲେନ କରୁଥିଲେ କି ସେ ଅଘାସୁର ବାଲଗୋପାଲଙ୍କୁ ଆଉ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯୋଉ ଆସିଥିଲେ। ଗୋଟେ ଲାଇନ ତା ଭିତରେ ଶିଖିବାକୁ ମିଳିଲା ଯେ ଯଦି ଆମେ, ସେ କହିଲେ ନା କି ଲାଇକ୍ ପେରେଣ୍ଟସ ମାନେ ଆଟାଚ ହେଇଥାନ୍ତି ତାଙ୍କର ମାନେ ପିଲାମାନଙ୍କ ସହିତ, ଯଦି ତାଙ୍କ ପିଲାମାନଙ୍କ ସହିତ ଯେହେତୁ ସେମାନେ ଏତେ ଆଟାଚମେଣ୍ଟ ଥାନ୍ତି, ଯଦି ପିଲାମାନଙ୍କର କିଛି ହେଇଯାଏ ତାହେଲେ ସେମାନେ ନିଜକୁ ହିଁ ସମ୍ଭାଳି ପାରନ୍ତିନି। କିନ୍ତୁ ସେଇ ଟାଇମରେ ଯଦି ଆମେ କୃଷ୍ଣ ଚେତନାଶୀଳ ଥିବା, ଦେନ୍ ଆମେ ରିଏଲାଇଜ କରିପାରିବା କି everything is temporary in this world. ତେଣୁ ଯିଏ ଆସିଛି ମାନେ ସେ ହିଁ ଯିବ। ତ ଏତେ ଆଟାଚମେଣ୍ଟ ରଖିକି ଆଉ ସେଇ ଜିନିଷକୁ ନେଇକି ପ୍ରତିଶୋଧ ନବା, ଯେମିତି ଅଘାସୁର ତା ଭାଇ ଭଉଣୀ ମାନଙ୍କ ପାଇଁ କରୁଥିଲା, ସେଇଟା କରିବା ଉଚିତ ନୁହେଁ ବୋଲି ଖାଲି ସେତିକି ପର୍ଯ୍ୟନ୍ତ ମୁଁ ଶୁଣିଛି ପ୍ରଭୁଜୀ। ଆଉ ଲାଷ୍ଟ ଆଡକୁ ମୁଁ ଶୁଣି ନାହିଁ ପ୍ରଭୁଜୀଙ୍କର, ଯେହେତୁ ସନ୍ଧ୍ୟା ମୁଁ ଦଉଥିଲି।
ଓକେ ମାତାଜୀ, ଧନ୍ୟବାଦ। କାଲି କି ପରଦିନ ଆପଣଙ୍କ ସେସନ ବି ଅଛି।
29ରେ ଅଛି ପ୍ରଭୁଜୀ, କାଲି।
ଠିକ ଅଛି, କାଲି ଦେଖିବେ ଆପଣ।
ଆଜ୍ଞା।
ନେକ୍ସଟ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ଆଉ କିଏ ସେୟାର କରିବା ପାଇଁ ଚାହିଁବେ?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଯେତେବେଳେ ପ୍ରଭୁଜୀ କହୁଥିଲେ ପୁରା ଗୋଟେ ପିକ୍ଚରିଆଲ ଭ୍ୟୁ ଚାଲି ଆସୁଥିଲା। ଏତେ ସେ ଭାବରେ କହୁଥିଲେ, ଆମେ ଲାଗୁଥିଲା ଯେମିତି ଆମେ ଦେଖୁଛେ, ମାନେ ସେମିତି ଲାଗୁଥିଲା। ବହୁତ ଭଲ କହିଲେ ପ୍ରଭୁଜୀ।
ତ ଓବିୟସଲି ଆମ ଜନ୍ମ ଜନ୍ମାନ୍ତରରେ ଆମର ହାର୍ଟରେ ବିଭିନ୍ନ ପ୍ରକାର ଇମ୍ପ୍ରେସନ ଅଛି। ତ ନିଶ୍ଚୟ ଭାବରେ ଆମକୁ ବହୁତ ସୁନ୍ଦର ଭାବରେ ସେ ଇମ୍ପ୍ରେସନକୁ ରିପ୍ଲେସ କରିବାର ଅଛି। ତାହେଲେ ସେ ଇମ୍ପ୍ରେସନ କେମିତି ରିପ୍ଲେସ କରିବା? ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରିବା। ଯେତେବେଳେ ଆମେ ଶୋଇଥିବା, ସେତେବେଳେ ଆମକୁ ଯେତେବେଳେ କେହି ଉଠେଇବା ପାଇଁ ଚାହିଁବ, ତ ଆମକୁ ସେ ଶବ୍ଦ କରିବ କି ପୁଅରେ କି ଝିଅରେ, ତୁ ଉଠିଯା। ତ ଆମେ କର୍ଣ୍ଣର ଇନ୍ଦ୍ରିୟ ଯୋଉ ଅଛି, ଶ୍ରବଣ ଇନ୍ଦ୍ରିୟ, ଏଇଟା ସବୁଠୁ ଅଧିକ ସକ୍ଷମ ଥାଏ। ତ ସେଇଥିପାଇଁ ଆମେ ହରିନାମ କରନ୍ତି କିମ୍ବା ଭାଗବତ ଇତ୍ୟାଦି ଶ୍ରବଣ କରନ୍ତି, ତାକି ଆମେ ଯୋଉ ଶୋଇକି ରହିଛେ, ଜୀବ ଜାଗୋ ଜୀବ ଜାଗୋ ଗୋରାଚାନ୍ଦ ବୋଲେ, କୁତୋ ନିଦ୍ରା ଯାଅ ତୁମି ପିଶାଚୀର କୋଳେ। ମାୟା ରୂପକ ଯୋଉ ପିଶାଚୀ, ତାର କୋଳରେ ଆମେ ଏତେ ଆନନ୍ଦରେ ଶୋଇଛେ, ଆମେ ଜାଣିପାରୁନେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆମକୁ ଡାକୁଛନ୍ତି କି ତମେ ଉଠ। ତେଣୁ ଏଇ କୃଷ୍ଣ ଲୀଳାକୁ ଆମେ ଶ୍ରବଣ କଲେ ଆମ ଭିତରେ ଯୋଉ ସୁପ୍ତ ଚେତନା ପୁନଃ ଜାଗ୍ରତ ହବ। ପ୍ରଭୁପାଦ କୁହନ୍ତି, କୃଷ୍ଣ ଭାବନାମୃତ ଆମ ହୃଦୟରେ ଅଲରେଡି ଅଛି, ଆମକୁ କେବଳ ଜାଗ୍ରତ କରିବାର ଅଛି। ତ ପ୍ରଭୁଜଙ୍କ ବିଷୟରେ ଧନ୍ୟବାଦ। ତ କୁହାଯାଏ ବି ଏମିତି ଭାଗବତମରେ ବର୍ଣ୍ଣନା କରାଯାଇଛି କି ଏମିତି ବର୍ଣ୍ଣନା କରାଯାଏ, ଇତ୍ଥଂ ସତାଂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟଂ ଗତାନାଂ ପରଦୈବତେନ ମାୟାଶ୍ରିତାନାଂ ନରଦାରକେଣ ସାକଂ ବିଜହରୁ କୃତ ପୁଣ୍ୟ ପୁଞ୍ଜା। ଇତ୍ଥଂ ସତାଂ, କିଛି ଲୋକ, ସାଧୁ ଲୋକ, ସେମାନେ କୁହନ୍ତି ଭଗବାନ କେମିତି ନା ବ୍ରହ୍ମ, ପରବ୍ରହ୍ମ। ଭଗବାନ ହେଲେ କଣ? ପରବ୍ରହ୍ମ, ସୋର୍ସ ଅଫ ବ୍ରହ୍ମନ ଏଫଲଜେନ୍ସ, ଅର୍ଥାତ୍ ଭଗବାନଙ୍କ ଠାରୁ ସବୁ କିଛି ବ୍ରହ୍ମର ତେଜ ପ୍ରାପ୍ତ ହେଇଛି। ଏଇ ଭଗବାନଙ୍କୁ ସେବା କରନ୍ତି ସେ ସେବକର ମନୋଭାବ ନେଇକି। କିନ୍ତୁ ଯେ ଅର୍ଡିନାରୀ ଲୋକ, ସେ ଭାବେ ଭଗବାନ ମଧ୍ୟ ଅର୍ଡିନାରୀ, ଛୋଟ ପିଲା ଭଳିଆ। କିନ୍ତୁ ଏଇ ବାଲ ଗୋପାଳ ମାନଙ୍କୁ ଦେଖ, ଯୋଉମାନେ ଏଇ ଅଘାସୁର ଲୀଳାରେ ଭଗବାନଙ୍କର ସଙ୍ଗରେ ରହିଥିଲେ, ସେମାନେ କୋଟି କୋଟି ଜନ୍ମ ପୁଣ୍ୟ କରିସାରିଲା ପରେ, କୃତ ପୁଣ୍ୟ ପୁଞ୍ଜା, ପୁଞ୍ଜ ମାନେ ଏକଠା କରିକି କୋଟି କୋଟି ଜନ୍ମର ପୁଣ୍ୟ। ଏ ପୁଣ୍ୟ ଏ ଭୌତିକ ଜଗତର ମେଟେରିଆଲିଷ୍ଟିକ ପାୟସନେସ୍ ନୁହେଁ। ସବୁବେଳେ ଆମକୁ ମନେ ରଖିବାର ଅଛି, ପୁଣ୍ୟ କରୁଥିବା ଲୋକ ଆଉ ଭକ୍ତ ଦି ଜଣ ପୁରା ଅଲଗା। କାରଣ ଯୋଉମାନେ ପୁଣ୍ୟ କରନ୍ତି ସେମାନେ ଏଇ ଜଗତରେ ହିଁ ରହିବେ, କିନ୍ତୁ ଯୋଉମାନେ ଭକ୍ତି କରନ୍ତି ସେମାନେ ଭଗବାନଙ୍କ ଧାମକୁ ଯିବେ, ଆଜି ନୁହେଁ ତ କାଲି ଯିବେ। କିନ୍ତୁ ଆମେ ବହୁତ ଟାଇମରେ ଆମେ ମିଷ୍ଟେକ୍ କରିଦିଅନ୍ତି, ଭାବନ୍ତି ପୁଣ୍ୟ ମାନେ ଦାନ ଧର୍ମ କରିବା ମଧ୍ୟ ଭକ୍ତି, ଭଗବାନଙ୍କର ଭକ୍ତି କରିବା। ତ ଏଇଟା ମିଛ କଥା। ଗୀତା ଭାଗବତର ଅନୁସାରେ ପୁଣ୍ୟ ଅଲଗା, ଭକ୍ତି ଅଲଗା। ତେଣୁ ସେଥିପାଇଁ ଏଇ ଯୋଉ ବାଲ ଗୋପାଳ ମାନେ କୃତ ପୁଣ୍ୟ ପୁଞ୍ଜା, ଭକ୍ତି ଉନ୍ମୁଖୀ, ଭକ୍ତି ସୁକୃତି, ୟା ପରେ ଭକ୍ତି, ପୁଣ୍ୟ ଅର୍ଥ ଏଠି ଭକ୍ତି। ଭଗବାନଙ୍କର ଶୁଦ୍ଧ ଭକ୍ତି କରି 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 ଆଜି ସେମାନେ କଣ କରିଛନ୍ତି? ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହଉଛନ୍ତି। ତେଣୁ ଆମେ ନିଶ୍ଚୟ ଭାବରେ ସମସ୍ତ ବାଲ ଗୋପାଳ ମାନଙ୍କର ଚରଣ କମଳରେ କୃପା ଭିକ୍ଷା କରିବା ଦରକାର, ଭଗବାନଙ୍କ ଶ୍ରୀଚରଣରେ କୃପା ଭିକ୍ଷା କରିବା ଦରକାର, ଆମ ସମସ୍ତଙ୍କୁ ଭଗବାନଙ୍କ ଲୀଳାରେ ପ୍ରବେଶ କରିବା ପାଇଁ ଯୋଗ୍ୟ ବନାନ୍ତୁ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ଆମେ ନେକ୍ସଟ ଶ୍ରବଣ କରିବା ଆଉ ଜଣେ ଡିଭୋଟିଙ୍କ ଠାରୁ, ତାପରେ ଆମେ ସେସନ। ମୁଁ ଭାବିଥିଲି ଆଜି ବଂଶୀଦାସ ବାବାଜୀ ମହାରାଜଙ୍କ ବିଷୟରେ କହିବା ପାଇଁ, ସମୟ ମୁଁ କହି ବହୁତ ଡେରି ହେଇଯିବ ସମସ୍ତଙ୍କ ପାଇଁ। ଆମେ ଆଉ ଖାଲି ପ୍ରଭୁଜୀଙ୍କ ଲେକ୍ଚର ଶୁଣିବା ଟିକେ, ତାପରେ ଅବଭିୟସଲି ଶୋଇବା ପୂର୍ବରୁ ମୁଁ ସେ ଆଚାର୍ଯ୍ୟଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଚାହେଁ, ତ ମୁଁ ଚେଷ୍ଟା କରିବି ପଠେଇବା ପାଇଁ। ଓକେ, ହରେ କୃଷ୍ଣ। ରାମନାଥ ପ୍ରଭୁ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ଶୁଭୁଛି ତ ପ୍ରଭୁ ଭଏସ?